ପୁଣି ଟେନସନ ଦେଲା ଗଞ୍ଜାମ ବିଜେଡି। ବିଜୁ ଜୟନ୍ତୀରେ ପଦାରେ ପଡ଼ିଛି କନ୍ଦଳ। ବିଜୁ ଜୟନ୍ତୀକୁ ଅଲଗା ଅଲଗା ପାଳନ କଲେ ଦୁଇ ଗୋଷ୍ଠୀ। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନାଁରେ ବିଷୋଦ୍ଗାର କଲେ ନେତା। ବିଜୁ ଜୟନ୍ତୀ ପାଳନ ବେଳେ ଶକ୍ତି ପ୍ରଦର୍ଶନ। ବିଜେଡିର ଦୁଇ ଗୋଷ୍ଠୀ ଅଲଗା ଅଲଗା କଲେ ଜୟନ୍ତୀ ପାଳନ। ଗଞ୍ଜାମ ଜିଲ୍ଲା ଆସିକାରେ ପଦାରେ ପଡ଼ିଲା ଆସିକା ବିଜେଡି ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ବିଧାୟିକା ତାଙ୍କ ସମର୍ଥକଙ୍କୁ ନେଇ ଟାଉନ ହଲ୍ରେ ବୈଠକ କରିଥିଲେ, ଅନ୍ୟପଟେ ବିଧାୟିକାଙ୍କ ବିରୋଧୀ ବି ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ବିଧାୟିକା ଗୋଷ୍ଠୀ ଅଞ୍ଚଳର ବିକାଶକୁ ନେଇ ବୈଠକ କରିଥିବା ବେଳେ ବିରୋଧୀ ସିଧାସଳଖ ଟାର୍ଗେଟ କରିଥିଲେ ବିଧାୟିକାଙ୍କୁ। ବିରୋଧୀ ମଞ୍ଚରେ ଏନ୍ଏସି ଚେୟାରମ୍ୟାନ ବିନୀତା ସ୍ୱାଇଁ ଓ ତାଙ୍କ ସ୍ୱାମୀଙ୍କ ସମେତ ଅନେକ କର୍ମୀ ଓ ନେତା ସାମିଲ ଥିଲେ। ଶକ୍ତି ପ୍ରଦର୍ଶନ କରି ନିଜ ଦମ ଦେଖାଇଥିଲେ ଅସନ୍ତୁଷ୍ଟ ଗୋଷ୍ଠୀ। ଏପରିକି ନିଜ ଭାଷଣରେ 24 ନିର୍ବାଚନରେ ବିଧାୟିକାଙ୍କୁ ସହଯୋଗ କରାଯିବ ନାହିଁ ବୋଲି ସିଧା କହିଥିଲେ। ବିଧାୟିକା ଜଣେ ଦୁର୍ନୀତିଖୋର ଏବଂ ତାଙ୍କୁ ଟିକେଟ ମିଳିଲେ ବିରୋଧ ହେବ ବୋଲି କହିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ।
ସେପଟେ ବିଧାୟକ ପାଳନ କରୁଛନ୍ତି, ଏପଟେ ଆମେ ସମସ୍ତେ ଯେଉଁମାନଙ୍କୁ ସେ ଅଣଦେଖା କରି ସାଇଡ୍ କରି ରଖିଥିଲେ ସମସ୍ତେ କରୁଛନ୍ତି। ଆପଣ ଦେଖିପାରିବେ 10,000 ଉର୍ଦ୍ଧ୍ୱ ଲୋକ ଏତେ ଖରାରେ ମା ମାନେ ଭାଇମାନେ ଆଜି ଉପସ୍ଥିତ ହୋଇ ଅଛନ୍ତି। ତାଙ୍କ ପ୍ରତି ସେମାନଙ୍କର କୋଉଭଳି ଭାବେ ଆକ୍ରୋଶ ରହିଛି ଆପଣମାନେ ଅନୁଭବ କରିପାରୁଥିବେ। ଶକ୍ତି ପ୍ରଦର୍ଶନ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ପାଇଁ ଆଜି ଆମେ ଏଠି ଉପସ୍ଥିତ ଅଛୁ। ଏବଂ ଏହି ଦ୍ୱାରା ଆମେ ଆମର ହାଇକମାଣ୍ଡକୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ନିର୍ବାଚନରେ 2024ରେ ସେ ପରିବାରକୁ, ସ୍ୱାଇଁ ପରିବାରକୁ ପରିବର୍ତ୍ତନ କରି ନୂତନ ପ୍ରାର୍ଥୀ ଦିଅନ୍ତୁ।
ମାନେ ବିଧାୟକଙ୍କୁ ଏଇ ଆମେ ସମସ୍ତେ ମିଶିକିରି କରିଥିଲୁ 2019ରେ। ତାଙ୍କେ ହେଲା ପରେ ସମସ୍ତଙ୍କୁ ଅଣଦେଖା କଲେ, ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କ ପରିବାର ପାଇଁ ଚାଲିଲା, ପରିବାର ରାଜ ଚାଲିଲା ପରେ ଆମକୁ ଅଣଦେଖା କଲେ ବିଧାୟକ ହେଲା ପରେ 2 ମାସ ପରେ। ତାପରେ ଆମେ ଯେହେତୁ 30 ବର୍ଷ ହେଲା ଜନତା ଦଳରୁ ଆଜି ପର୍ଯ୍ୟନ୍ତ ଅଛୁ, ଆମେ ଲୋକଙ୍କୁ ନେଇ, ଲୋକଙ୍କ ଭଲ ପାଇବା ନେଇ ସବୁବେଳେ କାର୍ଯ୍ୟକ୍ରମ କରୁଛୁ। ସେଇ ହିସାବରେ ଆମର ପ୍ରତିବର୍ଷ ଯେ ଆଜି ବି ଆମର କାର୍ଯ୍ୟକ୍ରମ ହେଇଛି। ଯେତେବେଳେ ପ୍ରଜାମାନେ ବଦଳିବେ, ରଜା ବଦଳିବ। ଏଥିପାଇଁ ରଜା ବଦଳିବ ଯେ ଏ ଦଳ ଗୋଟେ ସେବା ମନୋବୃତ୍ତି ଦଳ।
ସେପଟେ ବିଧାୟିକା ତାଙ୍କ ସମର୍ଥକଙ୍କୁ ନେଇ ନିଜର ଶକ୍ତି ଦେଖାଇଥିଲେ। ଏପରିକି ନବୀନ ଯାହାକୁ ଟିକେଟ ଦେବେ ତାକୁ ସମର୍ଥନ କରିବେ ବୋଲି କହିଥିଲେ। ହେଲେ ବିରୋଧୀ କ'ଣ କହିଲେ ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ଆମକୁ ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟ ବିଧାୟକଙ୍କ ନେତୃତ୍ୱରେ ଆମ ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ସମସ୍ତ ପ୍ରତିନିଧି ଆସିକା ଟାଉନ ହଲ୍ ଠାରେ ଆମେ ବହୁ ସଂଖ୍ୟାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଜନସମାଗମରେ ଆଜି ପାଳନ କରିଅଛୁ ଏବଂ କିଏ କ'ଣ କହିଲା ସେଟା ଆମର ଜ୍ଞାତସାରରେ ନାହିଁ। ଦେଖନ୍ତୁ, ଆଜି ତ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ, ତେଣୁ ଯାହା ଆମର ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାଳନ କରିଅଛୁ। ଆଉ ଆମର କିଛି ସେମିତି ଜ୍ଞାତସାର ନାହିଁ। ଯଦି କିଛି ଆମ ନଜରକୁ ଆସେ ମୁଁ ଆପଣଙ୍କୁ।
ଗୋପାଳପୁର, ଦିଗପହଣ୍ଡି, ଖଲିକୋଟ ପରେ ଏବେ ଆସିକାରେ ବିଜେଡି କନ୍ଦଳ ମଙ୍ଗୁଆଳଙ୍କ ପାଇଁ ଚିନ୍ତା ବଢ଼ାଇଛି। ଆସିକାରୁ ମନୋଜ ମୁନି ଓ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।